ଆଜ୍ଞା, ଆପଣ ତ ମାଲିକ, ମୁଁ ଟିକେ ଆମେ କେମିତି ଚଳିବୁ, ଏତିକି ମୁଁ ଆପଣଙ୍କୁ କହୁଛି। ଆଜ୍ଞା, ଆମ କଥା
ହଉ।
2 ମାସ ହେଲା, ଦେଢ଼ ମାସ ହେଲା।
ବହୁତ କାନ୍ଦିଲେଣି ଆଜି।
ହଉ।
ଆଉ ତାପରେ କ'ଣ ହେଲା, ସେ ଆଉ କରିପାରିଲାନି, ଆଉ ଅକର୍ମଣ୍ୟ ହେଇଗଲା। ଏ ଚାକିରି କଲେ ଯେ ଯାହା କରି, ପୁଅ ଚାକିରି, ବୋହୂ ଚାକିରି।
ଚାକିରି କରିଛନ୍ତି?
ହଁ ଆଜ୍ଞା।
ଚାକିରି, ନାତି ଦିଟା।
କଲେ ଯେ ଯାହା କରି, ପୁଅ ଚାକିରି, ବୋହୂ ଚାକିରି।
ଚାକିରି କରିଛନ୍ତି?
ଚାକିରି, ନାତି ଦିଟାକ ଚାକିରି କରିଛନ୍ତି ତା ନା।
କିଏ ଆଜ୍ଞା ପିଅନ କଳାପଥର କଲେଜରେ?
ତମ ବଡ ପୁଅ?
ବଡ଼ ପୁଅ ଅଛି।
ତା ନାଁ କ'ଣ ଆଜ୍ଞା?
କଲେକ୍ଟରଙ୍କୁ ଲେଖିକି ଜଣାଇବା।
ଆଜ୍ଞା, ଆମ କଥା ଟିକେ ବୁଝିବେ, ଆମେ ଚାରି ଜଣ ଲୋକ ମରିଯାଉଛୁ ଆଜି।
ଆମେ ସାର୍ଙ୍କୁ ଲେଖିବା ସାର୍, ଏଇଭଳିଆ ଅବସ୍ଥାରେ ଅଛନ୍ତି ବାପା ମା, ତାଙ୍କ ଦରମା।
ଏତେ ତାକୁ ମଣିଷ କଲି ମୁଁ।
ଆଉ
କିଏ ମାଗୁରା କିଏ ଅଛନ୍ତି?
ମ୍ୟାଡ଼ାମ, ଟିକେ ସାଇଡ୍।
ଟିକେ।
ମୁଁ କାହିଁକି ଜୀବନ ରଖିବି?
ଭଗବାନ କାହାକୁ ଗୋଟେ ପୁଅ କରି ରଖିଛନ୍ତି ନା ନାଇଁ ତମ ପାଇଁ? ଅଛନ୍ତି ଜଣେ ପୁଅ ତମ ପାଇଁ, ତମ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ପାଇଁ ଅଛନ୍ତି। ମା, ବ୍ୟସ୍ତ ହୁଅନ୍ତୁ ମା।